3 ବର୍ଷ ହେଲା ନିର୍ମାଣ ହେଲାଣି ଅଙ୍ଗନୱାଡି କେନ୍ଦ୍ର, ହେଲେ ଗାଁର କୋଠ ଘରେ ଚାଲିଛି। କାହିଁକି ନା ସିଡିପିଓଙ୍କୁ ହସ୍ତାନ୍ତର ହୋଇନି। ବହୁବାର ଗୁହାରି ପରେ ମଧ୍ୟ କୌଣସି ଜନପ୍ରତିନିଧି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ନରସିଂହପୁରରୁ ଦେଖିବା ଏ ରିପୋର୍ଟ।
ଆପଣମାନେ ଶୁଣିଥିବେ, ଅନେକ ସ୍ଥାନରେ ଅଙ୍ଗନୱାଡି ଗୃହ ନଥିବାରୁ କେଉଁଠି ଗଛ ତଳେ ପିଲାଙ୍କୁ ପାଠ ପଢ଼ାଯାଉଛି ତ ଆଉ କେଉଁଠି ଅଙ୍ଗନୱାଡି କେନ୍ଦ୍ର ନଥିବା ହେତୁ ଭଡ଼ା ଘରେ ଚାଲିଛି କେନ୍ଦ୍ର। କିନ୍ତୁ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଭିକାରୀପଲ୍ଲୀ ପଞ୍ଚାୟତର ନରସିଂହପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ବିଚିତ୍ର ଚିତ୍ର। କାହିଁକି ନା ଏଠି ଅଙ୍ଗନୱାଡି ଗୃହ 3 ବର୍ଷ ହେଲା ନିର୍ମାଣ ହୋଇଥିଲେ ସୁଦ୍ଧା ସିଡିପିଓଙ୍କୁ ହସ୍ତାନ୍ତର ହୋଇନି, ଯାହାଫଳରେ କୋଠ ଘରେ ଭଡ଼ାରେ ଚାଲିଛି ଅଙ୍ଗନୱାଡି। ଲୋକଙ୍କ ବହୁବାର ଅଭିଯୋଗ ପରେ ମଧ୍ୟ ଶୁଣୁନାହାନ୍ତି କୌଣସି ଜନପ୍ରତିନିଧି। କାରଣ ଏହି ଅଙ୍ଗନୱାଡି ନିର୍ମାଣ କରିଥିବା ବ୍ୟକ୍ତି ଜଣେ ପୂର୍ବତନ ଜନପ୍ରତିନିଧି। ଖାଲି ସେତିକି ନୁହେଁ, ବହୁ ବର୍ଷ ହେଲା ଏହି ଗୃହ କାର୍ଯ୍ୟ ନିର୍ମାଣ ଶେଷ ହୋଇଥିଲେ ସୁଦ୍ଧା ହସ୍ତାନ୍ତର ନକରି ବ୍ୟକ୍ତିଗତ କାର୍ଯ୍ୟରେ ବିନିଯୋଗ କରିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ନାଇଁ, ହସ୍ତାନ୍ତର ହେଇନି, କିନ୍ତୁ 2-3 ବର୍ଷ ହେଲା ହେଇଛି, କିନ୍ତୁ ହସ୍ତାନ୍ତର ହେଇନି। ମୁଁ ଭଡ଼ା ଘରେ 6-7 ବର୍ଷ ହେଲା ଚଲାଉଛି କେନ୍ଦ୍ର। ଆଉ ବହୁତ ଅସୁବିଧା ହେଉଛି, ଆଉ ରୋଷେଇବାସ ବି ବହୁତ ଅସୁବିଧା ହେଉଛି। ହେଲ୍ପର ଘରୁ ଇଏ କରିକି ତାଙ୍କର ସେ ରୁମ୍ରେ ଅଛି, ସେ ରୋଷେଇ କରିକିରି ଆଣିକିରି ପିଲାଙ୍କୁ ଦିଆହେଉଛି। ଆଉ କେନ୍ଦ୍ରଟା ଶୀଘ୍ର ଦେଇଥିଲେ, ହ୍ୟାଣ୍ଡଓଭର ହେଇଥିଲେ ଭଲ ହୁଅନ୍ତା। ଆଉ
ମୁଁ କ'ଣ ଶୁଣୁଥିଲି କି ଏ ଘରେ ଆହୁରି ଧାନ ରଖାହେଉଛି, ମାନେ ବ୍ୟକ୍ତିଗତ ଯେଉଁମାନେ ଯିଏ ତିଆରି କରୁଛି ସିଏ ବ୍ୟକ୍ତିଗତ ଭାବେ ବ୍ୟବହାର କରିବା ପାଇଁ ରଖୁଛନ୍ତି।
ଧାନ ରଖାହବ, ବଳଦ ରଖାହବ, ଗାଈ ଗୋରୁ ରଖାହବ।
ଆଉ ପିଲାମାନେ ଯେଉଁ ଭଡ଼ା ଘରେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ୁଛନ୍ତି, ସେଥିପାଇଁ ତିଆରି ହେଇଥିବା ନୂଆ ଘରଟା ଚଞ୍ଚଳ ଦେଲେ ଭଲ ହେବ ବୋଲି ଭାବୁଛି।
ସବୁ ଜାଗା ତାଙ୍କର ଏକା ବୋଲିକିରି ଭାବିକି ରଖୁ। ଅଙ୍ଗନବାଡ଼ି କି ଗାଁର କାହାର କିଏ ନାହିଁ, ଖାଲି ଆମର ଏକା, ଆମେ ଏକା ରହିବୁ, ଆମେ ଏକା ଖାଇବୁ। ଆମେ ଚାହୁଁଛୁ ଯେ ଆମର ଚାବି ଆମକୁ ଦରକାର, ଆମ ଘର ଆମର ଦରକାର।
ତୁରନ୍ତ ପଦକ୍ଷେପ ନେଇ ସିଡିପିଓଙ୍କୁ ଅଙ୍ଗନୱାଡି କେନ୍ଦ୍ର ହସ୍ତାନ୍ତର କରିବା ନିମନ୍ତେ ଦାବି ଉଠିଛି। ତେବେ ଏନେଇ ଆମେ ପଞ୍ଚାୟତରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କହିଛନ୍ତି, ସୋମବାର ଠିକାଦାରଙ୍କଠାରୁ ଚାବି ଆଣି ସିଡିପିଓଙ୍କୁ ହସ୍ତାନ୍ତର କରିବି। ଏନେଇ ଆମେ ଛତ୍ରପୁର ବିଡିଓଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଆପଣଙ୍କ ଠାରୁ ତ ଜାଣିବାକୁ ପାଇଲୁ, ଏହା ବିଷୟରେ ଆମେ ତଦନ୍ତ କରିବେ ଆଉ କିପରି ଅଙ୍ଗନବାଡ଼ି ସେଣ୍ଟରଟା ଯଥାଶୀଘ୍ର ହସ୍ତାନ୍ତର ହେବ ସେ ବିଷୟରେ ପଦକ୍ଷେପ ନେବେ।
3 ବର୍ଷ ହେଲା ଅଙ୍ଗନୱାଡି କେନ୍ଦ୍ର ନିର୍ମାଣ ହେଲା, କିନ୍ତୁ ଏହା ପିଲାଙ୍କ କାର୍ଯ୍ୟରେ ଲାଗିଲା ନାହିଁ। ଏନେଇ ବ୍ଲକ ପ୍ରଶାସନକୁ ଲୋକମାନେ ଦ୍ୱାରସ୍ଥ ହୋଇଥିଲେ ଏବଂ ଏହାର କୌଣସି ସମାଧାନର ବାଟ ଫିଟି ନଥିଲା। କିନ୍ତୁ ବର୍ତ୍ତମାନ ଏହା ଖବର ପ୍ରସାରଣ ହେଲା ପରେ ଦେଖିବାକୁ ବାକି ରହିଲା ଏହା ଉପରେ ବ୍ଲକ ପ୍ରଶାସନ କିପରି ନିଷ୍ପତ୍ତି ନେଉଛି ଏବଂ ସେହି ଅଙ୍ଗନୱାଡି କେନ୍ଦ୍ରକୁ କେବେ ସିଡିପିଓଙ୍କୁ ହସ୍ତାନ୍ତର କରୁଛି। ଛତ୍ରପୁରରୁ ସୁଧୀର କୁମାର ନାହକଙ୍କ ରିପୋର୍ଟ, MBC news.
Sudhir ଅଛନ୍ତି ଆମ ସାଙ୍ଗରେ ଏ ଘଟଣାକୁ ନେଇ। ସୁଧୀର, କ'ଣ କହିବେ ଯେ 3 ବର୍ଷ ହେଲା ସରିଥିଲା କାର୍ଯ୍ୟ ଅଙ୍ଗନବାଡ଼ିର, କିନ୍ତୁ ଚାବି ରହିଗଲା କଣ୍ଟ୍ରାକ୍ଟର ପାଖରେ, ଏପର୍ଯ୍ୟନ୍ତ ଚାବି ଦିଆଯାଇ ପାରିଲା ନାହିଁ ସିଡିପିଓଙ୍କୁ, ଯେଉଁଥିପାଇଁ ବର୍ତ୍ତମାନ ଅଙ୍ଗନବାଡ଼ି ଚାଲୁଛି କୋଠ ଘରେ, ତାହା ପୁଣି ଭଡ଼ାରେ। ଇଏ କି ବିଚିତ୍ର ସ୍ଥିତି ସେଠାକାର ଶିକ୍ଷା ବିଭାଗର। ଏକଥା ଅନ୍ୟ ଅଧିକାରୀମାନଙ୍କ ନଜରରେ ଅଛି ନା ନାହିଁ, ନା ଆପଣଙ୍କ ଏ ଖବର ପ୍ରସାରଣ ପରେ ବା ଏ ଖବରକୁ ଯେତେବେଳେ ଆପଣ କଭର କଲେ ସେତେବେଳେ ସେମାନଙ୍କର ଆଖି ଖୋଲିଲା?
ନିଶ୍ଚିତ ଭାବରେ ନିଆର ଦେଖନ୍ତୁ, ଆମର ଏହି ପ୍ରସାରଣ ହେଲା ପରେ ଖବର ପ୍ରଶାସନ ନଜରକୁ ଆସିଲା। ଯେତେବେଳେ ଆପଣ ଦେଖୁଥିବେ ବିଡିଓଙ୍କର ପ୍ରତିକ୍ରିୟାରେ ସେ କହୁଛନ୍ତି ଯେ ଆପଣମାନଙ୍କଠୁ ମୁଁ ଶୁଣିଲା ପରେ ଜାଣିପାରିଲି ଯେ ଏ ଅଙ୍ଗନବାଡିକୁ 3 ବର୍ଷ ଶେଷ ହେଲେ ମଧ୍ୟ କାର୍ଯ୍ୟ ଆଜି ହସ୍ତାନ୍ତର ହେବାକୁ ଯାଉଛି, ଯେ ଏବେ ପର୍ଯ୍ୟନ୍ତ ଅଙ୍ଗନବାଡିକୁ ହସ୍ତାନ୍ତର କରାଯାଇନି। ତ ନିଶ୍ଚୟ ଭାବରେ ଏହା କହିବାକୁ ଗଲେ ପ୍ରଶାସନ ଅଧିକାରୀଙ୍କ ପାଖରେ ଆର ଆଗରୁ ଏହି ଖବର ପହଞ୍ଚି ନଥିଲା। ତେଣୁ ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଯେଉଁ କଣ୍ଟ୍ରାକ୍ଟର କାର୍ଯ୍ୟ କରୁଥିଲେ, ଯେତେବେଳେ ଯେଉଁ କନିଷ୍ଠ ଯନ୍ତ୍ରୀ ମଧ୍ୟ ତାହାକୁ ତଦାରଖ କରୁଛନ୍ତି, କେତେବେଳେ କାର୍ଯ୍ୟ ଆରମ୍ଭ ହେଲା ଆଉ କେତେ ସମୟ ସୀମା ରହିଥିଲା? ଯୋଉ ବୋର୍ଡରେ ସମୟ ସୀମା ରହିଛି 2016 2017 ଆର୍ଥିକ ବର୍ଷ ରହିଥିଲା। ଯଦି 16ରୁ 17 ବର୍ଷକୁ ଦେଖାଯାଏ ଆଉ 2022 ମଧ୍ୟରେ କରାଯାଏ ତ 5 ବର୍ଷ ବ୍ୟବଧାନ ଗଲାଣି। ତ ଅଙ୍ଗନବାଡି 3 ବର୍ଷର ପୂରଣ ହେଲା ପରେ ମଧ୍ୟ ଅଙ୍ଗନବାଡିକୁ ନ ଦିଆଯାଇ ଏହାକୁ ଭଡା ଆକାରରେ ଚାଲୁଛି। ତାହେଲେ ନିଶ୍ଚୟ ଭାବରେ ଗୋଟିଏ ଯୋଉ କନିଷ୍ଠ ଯନ୍ତ୍ରୀ ମାନେ ଯୋଉ ଦାୟିତ୍ୱରେ ରହୁଛନ୍ତି, ଏହା ତାଙ୍କର ଅବହେଳା କରିବା ପାଇଁ ନିଶ୍ଚୟ ଏହା ସୂଚଉଛି।
ଆଚ୍ଛା, ବିକାଶର ଏଇ ଯେଉଁ ଚିତ୍ର ଆମେ ଦେଖୁଛନ୍ତି ଯେତେବେଳେ ଯେ ସରକାରଙ୍କ ତରଫରୁ ପଇସା ଆସିଲା, ଅଙ୍ଗନବାଡ଼ି ତିଆରି ହେଲା, କିନ୍ତୁ ପରବର୍ତ୍ତୀ ସମୟରେ ଠିକାଦାର ଚାବି ଦେଲେ ନାହିଁ, ଆପଣଙ୍କୁ ଲାଗୁନାହିଁ ବା ଯେଉଁମାନେ ଅଛନ୍ତି ସେଠି ବ୍ଲକ ପ୍ରଶାସନ ଅଧିକାରୀ ସେମାନଙ୍କୁ ଲାଗୁନାହିଁ ଯେମିତି ପିଲା ଖେଳ ଭଳି ଆମେ ଗୋଟେ ଶିକ୍ଷା ବିଭାଗକୁ ନେଇ ନେଇଛନ୍ତି, ଯେତେବେଳେ ଇଚ୍ଛା ହେବ ସରକାରଙ୍କ ତାଲା ନିଜେ ପକାଇ, ଯେମିତି ସେଟା ତାଙ୍କ ନିଜର ଘର ବା ନିଜର ପ୍ରାଇଭେଟ୍ ରୁମ୍, ଯେତେବେଳେ କାର୍ଯ୍ୟ ସରିଲା ତାକୁ ତୁରନ୍ତ ସିଡିପିଓକୁ କାହିଁକି ହସ୍ତାନ୍ତର କଲେ ନାହିଁ ସେ କଣ୍ଟ୍ରାକ୍ଟର ଜଣକ?
ନିଶ୍ଚୟ ଭାବରେ ଏଇଟା ଗୋଟିଏ ରହୁଛି ସମସ୍ୟା ଯେ ଆପଣ ଦେଖିଥିବେ ଆମର ଓଡିଶା ସାରା ଅଙ୍ଗନବାଡି କେଉଁଠାରେ ଗଛ ତଳେ ଚାଲୁଛି ଏବଂ କେଉଁଠାରେ କୋଉ ବିଦ୍ୟାଳୟ ପିଣ୍ଡାରେ ଚାଲୁଛି ଏବଂ କେଉଁଠାରେ ଭଡା ଘରେ ଚାଲୁଛି। କିନ୍ତୁ ଏଇଟା ଗୋଟେ ଅଜବ ଚିତ୍ର ଦେଖିବାକୁ ମିଳିଛି, କାରଣ ଅଙ୍ଗନବାଡି ଘର ସମ୍ପୂର୍ଣ୍ଣ ହେଇଛି 3 ବର୍ଷ ଏବଂ ଆଜି ପର୍ଯ୍ୟନ୍ତ ହସ୍ତାନ୍ତର କରାଯାଇନି ଅଙ୍ଗନବାଡିକୁ। କିନ୍ତୁ ଯେହେତୁ କାର୍ଯ୍ୟଟିକୁ ଦାୟିତ୍ୱ ନେଇଛନ୍ତି ଛତ୍ରପୁର ବ୍ଲକ ରହିଛି, ତେଣୁକରି ସିଡିପିଓ ଏଥିରେ ଯେବେ ବି କାର୍ଯ୍ୟ ସମ୍ପୂର୍ଣ୍ଣ ହବ ଏବଂ ସିଡିପିଓଙ୍କ ହାତରୁ ହସ୍ତାନ୍ତର କରାଯିବ, ସେତେବେଳେ ସିଡିପିଓ ଦାୟିତ୍ୱ ନେଇ ଅଙ୍ଗନବାଡିକୁ ପ୍ରଦାନ କରିଥାନ୍ତି। କିନ୍ତୁ ଯେହେତୁ ବ୍ଲକର ହ୍ୟାଣ୍ଡ ଓଭର କରିନାହାନ୍ତି, ତାଙ୍କୁ ହସ୍ତାନ୍ତର କରିନାହାନ୍ତି ବ୍ଲକ ପ୍ରଶାସନ, ତେଣୁକରି ସିଡିପିଓ ର ଏଇଟା ନିଶ୍ଚୟ ଭାବରେ କାର୍ଯ୍ୟ ନାହିଁ। କାରଣ ସିଏ ଯେବେ ବି ପୂରଣ ହବ ଏବଂ ତାଙ୍କର କ୍ଲିୟରାନ୍ସ ଦେବେ ଯେ ଏଇ ବିଲ୍ଡିଂ ସମ୍ପୂର୍ଣ୍ଣ ଭାବରେ ଠିକ ଅଛି, ଉପଯୋଗୀ ଅଛି, ସେତେବେଳେ ପ୍ରଦାନ କରାଯାଏ। କିନ୍ତୁ ଏଠାରେ ସମ୍ପୂର୍ଣ୍ଣ ଭାବରେ ଦାୟୀ କରିବାକୁ ପଡିବ ଯେଉଁ କନିଷ୍ଠ ଯନ୍ତ୍ରୀ ଏଇ କାର୍ଯ୍ୟକୁ ତଦାରଖ କରୁଥିଲେ, ତେଣୁକରି ସିଏ ଜାଣିଛନ୍ତି ଯେ କାର୍ଯ୍ୟ ସମ୍ପୂର୍ଣ୍ଣ କେବେ ହୋଇଛି। ତଥାପି ଯେଉଁ କଣ୍ଟ୍ରାକ୍ଟର କରିଛି ସେମାନଙ୍କର କୌଣସି ତ୍ରୁଟି ରହିଛି, ଯାହା ବି ତ୍ରୁଟି ରହିଛି ଏଇ କନିଷ୍ଠ ଯନ୍ତ୍ରୀ ମାନେ ହଉ କି ଇଓ ହୁଅନ୍ତୁ ବ୍ଲକର, ସେମାନେ ସେମାନଙ୍କ ପାଖରେ ପହଞ୍ଚି ତାଙ୍କୁ ହସ୍ତାନ୍ତର କରିବା କଥା ସିଡିପିଓଙ୍କୁ। କାରଣ ଭଡା ଘରେ 3 ବର୍ଷର କାର୍ଯ୍ୟ ଚାଲିଛି, ଯେଉଁ ପଇସା ଖର୍ଚ୍ଚ ହେଇଛି ତାହା ମଧ୍ୟ ଗଭର୍ଣ୍ଣମେଣ୍ଟ ପଇସାରୁ ଖର୍ଚ୍ଚ ହେଇଛି।
ଆଚ୍ଛା, ଆପଣ ଯେଉଁ ଲେଖିଛନ୍ତି, ଆପଣ ଯେଉଁ ଖବର ସଂଗ୍ରହ କରିଛନ୍ତି, ସେ ଖବର ସଂଗ୍ରହରେ ଆପଣ ଏକ ତଥ୍ୟ ଦେଇଛନ୍ତି ଯେ ଯେଉଁ ନିର୍ମାଣ ଯିଏ କରିଛନ୍ତି, ଯେଉଁ କଣ୍ଟ୍ରାକ୍ଟର ଜଣକ ଏ ଅଙ୍ଗନବାଡ଼ି ତିଆରି କରିଛନ୍ତି, ସିଏ ହେଉଛନ୍ତି ଜଣେ ପୂର୍ବତନ ଜନପ୍ରତିନିଧି ଏବଂ ସେ ତାଙ୍କର ବ୍ୟକ୍ତିଗତ କାମରେ ଏହାକୁ ଲଗେଇଛନ୍ତି।
ଏଥିରୁ ସୂଚାଉଛି ଯେ ସରକାର କା ମାଲ ଦରିଆରେ ସିଧା।
3 ବର୍ଷ ଧରି ଜଣେ କଣ୍ଟ୍ରାକ୍ଟର ଯିଏକି ପୂର୍ବରୁ ଜଣେ ଜନପ୍ରତିନିଧି, ସେ ଗୋଟେ ଅଙ୍ଗନବାଡ଼ିକୁ ନିଜ ବ୍ୟକ୍ତିଗତ କାମରେ ଲଗାଉଛନ୍ତି। ଏ କଥା ବା ଏ ସମ୍ପର୍କରେ କୌଣସି ତଥ୍ୟ କ'ଣ ଯେଉଁମାନେ ବ୍ଲକର ଅଧିକାରୀ ଅଛନ୍ତି, ବ୍ଲକ ପ୍ରଶାସନ ପାଖରେ ନଥିଲା?
ନିଶ୍ଚୟ ଭାବରେ ଦେଖନ୍ତୁ ନିହାର, ଯେତେବେଳେ ଆମେ ସେଇ ଗ୍ରାମରେ ପହଞ୍ଚିଥିଲୁ ଏବଂ ସେଇ ଯୋଉ ଗୃହକୁ, ଅଙ୍ଗନବାଡି ଗୃହକୁ ନିର୍ମାଣ କରିଛନ୍ତି, ସିଏ ହଉଛନ୍ତି ସେଇ ମାନେ ସରପଞ୍ଚ ଥିଲେ ବିଗତ ଦିନରେ ବୋଲି ଅଭିଯୋଗ ଆଣିଛନ୍ତି ସେଇ ଗ୍ରାମବାସୀ। କିନ୍ତୁ ଏହା କେମିତି ପ୍ରଶାସନ ପାଖରେ ନଜରରେ ପହଞ୍ଚିନି ଯେ ସେଇ ସରପଞ୍ଚ ନା ସେ ସରପଞ୍ଚଙ୍କର ତାଗିଦରେ ପୂର୍ବତନ ସରପଞ୍ଚଙ୍କୁ ଭୟରେ ଏଇ କନିଷ୍ଠ ଯନ୍ତ୍ରୀ ହଉ ବା ଏ ବ୍ଲକ ପ୍ରଶାସନ ସେମାନଙ୍କୁ କିଛି କହିନାହାନ୍ତି। ଏବଂ ସେଇ ଗାଁରେ ବୃଦ୍ଧ ଲୋକଙ୍କଠୁ ମଧ୍ୟ ଅଭିଯୋଗ ଆସିଥିଲା ସେଇ ସରପଞ୍ଚ ସେଇ ଅଙ୍ଗନବାଡି ଗୃହକୁ ନିଜ କାର୍ଯ୍ୟ ବ୍ୟବହୃତ କରୁଛନ୍ତି, ଏମିତିକି ଧାନ ଯୋଉ ଶସ୍ୟ ରହୁଛି କୃଷି ଜାତୀୟ ଦ୍ରବ୍ୟକୁ ଆଣିକି ସେଠାରେ ସ୍ଥଗିତ ସ୍ଥାନ ରଖିଛନ୍ତି।
ଆଚ୍ଛା, ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି ଆପଣଙ୍କ ସାଙ୍ଗରେ, ସେମାନଙ୍କଠୁ ଟିକେ ବି ଆପଣ ସେମାନଙ୍କର ମତାମତ ନିଅନ୍ତୁ ଯେ ବାସ୍ତବରେ ସେମାନେ କ'ଣ କହିବାକୁ ଚାହୁଁଛନ୍ତି।
ତେଣୁକରି ଏଇଟା ନିଶ୍ଚୟ
କାରଣ ଯଦି ପୂର୍ବତନ ସରପଞ୍ଚ ଆପଣ କହୁଛନ୍ତି ବା ସେ ନିଜେ କଣ୍ଟ୍ରାକ୍ଟର, ସେ ତିଆରି କରିଦେଲେ ବୋଲି ଘରଟାକୁ ସେ ନିଜର ଭାବି ନେଲେ, ତାକୁ ଯଦି ଭାବି ନେଇଥିବେ ଯେ ଇଏ ହେଉଛି ନିଜର ମୋ ଘରଟା, ଯେହେତୁ ମୁଁ ନିଜେ ତିଆରି କରିଛି, ଏ ହୁଏତ ଅନେକ ସମୟରେ ଲୋକଙ୍କ ଭିତରେ ଭ୍ରମ ଥାଏ। ତେଣୁକରି ହୁଏତ ଆପଣ ଯଦି ଆପଣଙ୍କ ସାଙ୍ଗରେ କିଛି ଅଛନ୍ତି ସ୍ଥାନୀୟ ଲୋକ, ସେମାନଙ୍କଠାରୁ ମତାମତ ନିଅନ୍ତୁ କ'ଣ ବାସ୍ତବରେ ଘଟଣା କ'ଣ, କାହିଁକି ଏତେ ଦିନ ପର୍ଯ୍ୟନ୍ତ ସେ ଘରକୁ ବା ସେ ଅଙ୍ଗନବାଡ଼ିକୁ ହସ୍ତାନ୍ତର କରାଗଲା ନାହିଁ ସିଡିପିଓଙ୍କୁ।
ଭାବେ ନିହାର। ଦେଖନ୍ତୁ, ଆମ ସାଙ୍ଗରେ ଯୋଡି ହୋଇଛନ୍ତି ସେଇ ଗ୍ରାମର 14 ନମ୍ବର ୱାର୍ଡର ୱାର୍ଡ ମେମ୍ବର ତଥା ଯିଏ ନ୍ୟାୟ ସରପଞ୍ଚ ରହିଛନ୍ତି ଭିକାରୀପଲ୍ଲୀ ଗ୍ରାମ ପଞ୍ଚାୟତର। ଆପଣଙ୍କ ପରିଚୟ?
ମୋ ନାଁ ବି ନାଗେଶ୍ୱର ପାତ୍ର, ଗ୍ରାମ ନରସିଂହପୁର, ଭିକାରପଲ୍ଲୀ ଗ୍ରାମ ପଞ୍ଚାୟତର ନ୍ୟାୟ ସରପଞ୍ଚ।
ଆପଣଙ୍କଠୁ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଏଇ ଗୃହକୁ କିଏ ନିର୍ମାଣ କରିଥିଲା ଏବଂ ସିଏ କଣ କଣ ସେଇ ଘରେ ବ୍ୟବହୃତ କରୁଥିଲେ 3 ବର୍ଷ।
ଆଜ୍ଞା, ଏଇ ଘର ନିର୍ମାଣ କରିଥିଲେ ପୂର୍ବତନ ସରପଞ୍ଚ ଆମର, ଭିକାରପଲ୍ଲୀ ସରପଞ୍ଚ, ପୂର୍ବତନ ସରପଞ୍ଚ ଆମର, ତାଙ୍କେ ବିଲ୍ଡିଂ କରିଥିଲେ, କରିକି 2 ବର୍ଷ ହେଲାଣି ତ ହସ୍ତାନ୍ତର କରିନାହାନ୍ତି। ତାଙ୍କର ନିଜର କାମ ଇଏରେ ନେଇ ଲଗେଇକି ଧାନ ଆଙ୍କେ ସବୁ ରଖୁଥିଲେ।
ତ ଆଉ କେତେ ବର୍ଷ ହେଲା ସମ୍ପୂର୍ଣ୍ଣ କରିଥିଲେ ଏବଂ ସିଏ କେମିତି କରିଥିଲେ, ଆପଣ ତା ଉପରେ କିଛି ଅଭିଯୋଗ କରିନଥିଲେ?
ଆଜ୍ଞା, ସମ୍ପୂର୍ଣ୍ଣ କରିଥିଲେ 2 ବର୍ଷ, 2 ବର୍ଷ ଆଗରୁ କରିଥିଲେ, 3 ବର୍ଷ ହେଇଗଲାଣି କରୁଥିଲେ। କିନ୍ତୁ ଆମେ ପଚାରିଲେ ପଚାରି ପାରିବାର ନଥିଲା, ପଚାରି ପାରିନଥିଲେ କଣ ପାଇଁ, ତାଙ୍କର ପ୍ରଶାସନ ଚାଲିଥିଲା। ସେ ଯୋଗୁଁ ଗାଁର ସରପଞ୍ଚ ତ ସେ ଯୋଗୁଁ ଆମେ ପଚାରି ପାରୁନଥିଲୁ। ଗାଁର ସରପଞ୍ଚ ଗାଁର ଭଲ ଉନ୍ନତି କରିବ ବୋଲି ଆମେ କିଛି ପଚାରି ନଥିଲୁ।
ସେ ଘରେ କଣ କଣ ରଖୁଥିଲେ? କଣ
ସେ ଘରେ ଧାନ ସବୁ ରଖୁଥିଲେ, ତାଙ୍କେ ଦି ଭାଇ ମିଶିକି ରଖୁଥିଲେ।
ଆପଣ ମାନେ କେବେ ଅଭିଯୋଗ କରିଛନ୍ତି ଯେ ଆଜ୍ଞା ଏଇଟାରେ ଅଙ୍ଗନବାଡିକୁ ନ ଦେଇ କାହିଁକି ଏଇଠି ରଖୁଛନ୍ତି ବୋଲି?
ହଁ ଆଜ୍ଞା, ଅଭିଯୋଗ କରିଥିଲୁ। ଆମର ଅଙ୍ଗନୱାଡି ଦିଦି ବି ଯାଇକି ଅଭିଯୋଗ କରିଥିଲେ। ଅଙ୍ଗନୱାଡି ଦିଦିର ଆମେ ସବୁ ମିଶିକି ଯାଇକି ଅଭିଯୋଗ କରିଥିଲୁ।
ହେଲେ ମଧ୍ୟ ତଥାପି ଦେଇନଥିଲେ।
ଆପଣ ଯେତେବେଳେ ଗୋଟେ ୱାର୍ଡ ସଭ୍ୟ ରହିଛନ୍ତି ଏବଂ ନ୍ୟାୟ ସରପଞ୍ଚ ରହିଛନ୍ତି, ତାହେଲେ ଆପଣଙ୍କୁ ଯେତେବେଳେ ଅଙ୍ଗନବାଡି କି ଯାଉଛନ୍ତି ତ ଆପଣ ଜାଣୁଛନ୍ତି ଅଙ୍ଗନବାଡି।
ଆଜ୍ଞା, ମୁଁ ବି ଅଙ୍ଗନବାଡିର ସଭାପତି ଅଛି। ଅଙ୍ଗନୱାଡି ଦିଦି ମତେ ପ୍ରାୟ ଥର କହିଥିଲେ କଣ ହେଇଛି କଣ ନାହିଁ ଟିକେ ଦେଖ। ମୁଁ ବି ବ୍ଲକକୁ ଆସିଲି, ବ୍ଲକରେ ବି ବହୁତ ଲୋକ ପଚାରିଥିଲି। ବହୁତ ଲୋକ ପଚାରିଲା ପରେ ଆଉ କିଏ କୋଉ ଟାଇପ କହୁଥିଲେ, ଏମିତି ଆମେ ଏତେ ଇଣ୍ଟରେଷ୍ଟ ନଉନଥିଲୁ। ପୁଣି ଆମେ ଯାଇକି ଅଙ୍ଗନୱାଡି କେନ୍ଦ୍ର କିଛି ତାଙ୍କୁ ଜବାବ ଦେଇ ପାରୁନଥିଲେ, ଏମିତି ଦେଇକି ଚାଲିଥିଲା ଏବେ।
ଶୁଣୁଥିଲେ ନିହାର?
ଏଇ ଯେଉଁ ବିଚିତ୍ର ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଯେ ଖାସ କରି କେଉଁଠି ଛତୁଆ ମିଳୁନାହିଁ, କେଉଁଠି ପିଲାଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ମିଳୁନାହିଁ, କେଉଁଠି ଘର ନାହିଁ, ପିଲା ତଳେ ବସିକି ପାଠ ପଢ଼ୁଛନ୍ତି, କେଉଁଠି କାହା ବାରଣ୍ଡାରେ ବସିକି ପିଲାମାନେ ପାଠ ପଢ଼ୁଛନ୍ତି। ଯେତେବେଳେ ଆମେ କଥା ହେଉଛନ୍ତି ପ୍ରାଥମିକ ଶିକ୍ଷାକୁ ଅଧିକ ମଜବୁତ କରିବା ଏବଂ ଯେହେତୁ ମୂଳଦୁଆ ମଜବୁତ ହେଲେ ପିଲାମାନଙ୍କର ଭବିଷ୍ୟତ ସୁନ୍ଦର ହେବ, ସୁନେଲି ହେବ, କିନ୍ତୁ ଏଠି ଯେତେବେଳେ ଅଙ୍ଗନୱାଡି ତିଆରି ହେଉଛି, ଏଠି ସବୁବେଳେ ଆମେ ସରକାରଙ୍କୁ କୁହନ୍ତି, କିନ୍ତୁ ଏଠି ସରକାର ପଇସା ଦେଇଛନ୍ତି, ଅଙ୍ଗନୱାଡି ତିଆରି କରାଇଲେ। ଯିଏ କଣ୍ଟ୍ରାକ୍ଟର ସିଏ ଜଣେ ପୂର୍ବତନ ସରପଞ୍ଚ ଆପଣ କହୁଛନ୍ତି, ସିଏ ମଧ୍ୟ ଜାଣିଥିବା ଦରକାର ଯେ ଅଙ୍ଗନୱାଡି ପିଲାମାନଙ୍କ ପାଇଁ କେତେ ଆବଶ୍ୟକ। ସେ ଅଙ୍ଗନବାଡ଼ିକୁ ନିର୍ମାଣ କରିବା ପରେ ତାକୁ ଯେଉଁଭଳି ଭାବରେ ନିଜ କବ୍ଜାରେ ରଖିଲେ ଏବଂ ଯାହା ବର୍ତ୍ତମାନ ଆପଣ ନାୟବ ସରପଞ୍ଚ କହୁଛନ୍ତି ଯେ ସେଠି ସେ ଧାନ ରଖୁଥିଲେ, କାରଣ ବାହାରେ ରଖିବାକୁ ପଡ଼ିବ, କିଛି ଅସୁବିଧା ହେବ ବୋଲି ତା ନିଜର ବ୍ୟବହାରରେ ସେ ଲଗାଉଥିଲେ। ଏ ଘଟଣା ଯେତେବେଳେ ବର୍ତ୍ତମାନ ବ୍ଲକ ପ୍ରଶାସନ ନଜରକୁ ଆସିଲାଣି, ଆପଣ ଯେଉଁ ଖବରକୁ ଯେତେବେଳେ ଆଣିଲେ, ବର୍ତ୍ତମାନ ଏଇ ଯେଉଁ 3 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର ଭବିଷ୍ୟତ ସହିତ ଯେଉଁ ଖେଳ ହେଲା ଏବଂ ପିଲାମାନଙ୍କୁ ଯେଉଁ କ୍ଷତି ପହଞ୍ଚିଲା ଏବଂ ଭଡ଼ା ଘର ନେଇକି କରୁଛନ୍ତି, ଯେଉଁ ଟଙ୍କା ଖର୍ଚ୍ଚ ହେଲା, ଏହାର ଯେଉଁ ଟଙ୍କାକୁ ତାଙ୍କଠାରୁ ଆଦେଇ ହେବ କି? ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ କି? ଯେହେତୁ ସରକାରୀ ସମ୍ପତ୍ତିକୁ ନିଜ ଅଧୀନରେ ସେ ଜବରଦସ୍ତ ମାଡ଼ି ବସି ରଖିଛନ୍ତି ଏବଂ ପିଲାମାନଙ୍କୁ ପାଠ ପଢ଼ିବାକୁ ଦେଇନାହାନ୍ତି, ଏଥିପାଇଁ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ କି? ଆପଣ ଜିଲ୍ଲା ପ୍ରଶାସନ କିମ୍ବା ଯେଉଁ ବ୍ଲକ ପ୍ରଶାସନ ଅଛନ୍ତି ତାଙ୍କୁ ପଚାରିଛନ୍ତି କି?
ନିଶ୍ଚୟ ଭାବେ ନିହାର, ଆମେ ଯୋଉଦିନ ଏ ଖବର ପ୍ରସାରଣ କରିଥିଲୁ ସେତେବେଳେ ପ୍ରତିକ୍ରିୟା ନେବାକୁ ଯାଇଥିଲୁ ବ୍ଲକ ପ୍ରଶାସନର, ସେତେବେଳେ ଜେଇଙ୍କୁ କଣ୍ଟାକ୍ଟ କରିଥିଲୁ, କନିଷ୍ଠ ଯନ୍ତ୍ରୀଙ୍କୁ, ଏବଂ କନିଷ୍ଠ ଯନ୍ତ୍ରୀ ସେ କହିଥିଲେ ଯେ ଆମର ଘର ସମ୍ପୂର୍ଣ୍ଣ ହେଇଛି, ଏହା ସତ କଥା, ମୁଁ ବାରମ୍ବାର ସେମାନଙ୍କୁ କହିଛି ଆଉ ମୋ ନଲେଜକୁ ଆଣିଛନ୍ତି। ସାଙ୍ଗେ ସାଙ୍ଗେ ସେ ପୂର୍ବତନ ସରପଞ୍ଚଙ୍କ ସାଥିରେ କଥା ହେଇଥିଲେ, ଯୋଉ କଣ୍ଟ୍ରାକ୍ଟର ଠିକାଦାର ଥିଲେ ତାଙ୍କ ସାଥିରେ କଥା ହେଲା ପରେ ସେ କହିଥିଲେ ଆସନ୍ତାକାଲି ମୁଁ ତମକୁ ଚାବି ହସ୍ତାନ୍ତର କରିଦେବି। ପରବର୍ତ୍ତୀ ଅବସ୍ଥାରେ ଆମେ ସିଡିପିଓଙ୍କର ପ୍ରତିକ୍ରିୟା ନେଇଥିଲୁ। ଆମ ସିଡିପିଓ କହିଥିଲେ ଯେ ମତେ ଏହା ସତ କଥା, ଏହା ସମ୍ପୂର୍ଣ୍ଣ ହେଇଯାଇଛି ସତ, କିନ୍ତୁ ଆମ ଅଙ୍ଗନୱାଡି ଏଟା ସିଡିପିଓ ଅଫିସକୁ ମତେ ହସ୍ତାନ୍ତର କରିନାହାନ୍ତି ଚାବି। ପରବର୍ତ୍ତୀ ଅବସ୍ଥାରେ ଆମେ ବିଡିଓଙ୍କ ସାଥିରେ ଯୋଗାଯୋଗ କରିଥିଲୁ, କାରଣ ଯୋଉ ବିଡିଓ ରହିଛନ୍ତି ସିଏ ଛତ୍ରପୁରର ତହସିଲଦାର ରହିଛନ୍ତି ଏବଂ ସିଏ ଦୁଇଟି ଚାର୍ଜରେ ରହିଛନ୍ତି ଏବଂ ଇନଚାର୍ଜରେ ଅଛନ୍ତି ଛତ୍ରପୁର ବିଡିଓ ଭାବରେ। ତେଣୁକରି ସେ ଦୁଇଟି ଅଫିସକୁ ମ୍ୟାନେଜ କରିବା ତାଙ୍କ ପକ୍ଷେ କଷ୍ଟକର ରହୁଛି, କାରଣ ଏହା ହେଡକ୍ୱାର୍ଟର ରହିଛି। ଏବଂ ବିଡିଓ ସେତେବେଳେ କହିଥିଲେ ଯେ ପ୍ରତିକ୍ରିୟା ନେଇଥିଲୁ ଯେତେବେଳେ ସିଏ ଜେଇଙ୍କ ସାଥିରେ କଥା ହେଇଥିଲେ, ତୁରନ୍ତ ଏହା ଉପରେ ଚାବି ନେଇ ଅଙ୍ଗନବାଡିକୁ ହସ୍ତାନ୍ତର କରନ୍ତୁ, ଏହା କଣ ହୋଇଛି ଏହାର ସମ୍ପୂର୍ଣ୍ଣ ଭାବରେ ଏହା ଉପରେ ତଦନ୍ତ କରନ୍ତୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆଜି ବର୍ତ୍ତମାନ ସୁଦ୍ଧା ଚାବି ହସ୍ତାନ୍ତର ନ ହୋଇଥିବା ଆମ ପାଖରେ ସୂଚନା ରହିଛି ନିହାର।
ଆଚ୍ଛା, ଯେତେବେଳେ ଆମେ ଆଶା କରୁଛନ୍ତି ଯେ ଯେହେତୁ ସେ ଜବରଦସ୍ତ ସେ ଅଙ୍ଗନୱାଡି କେନ୍ଦ୍ରକୁ ନିଜ ଅଧୀନରେ ରଖିଥିଲେ ଚାବି ପକାଇ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ଆପଣ କହୁଛନ୍ତି ଆପଣ ଖବର ସଂଗ୍ରହ କରିବାର ପରେ ମଧ୍ୟ ଏ ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା କଥା, ସେ ଚାବି ସେ ଅନ୍ତତଃ ଜମା କରିବା କଥା, ତାହା ମଧ୍ୟ ଏପର୍ଯ୍ୟନ୍ତ କରିନାହାନ୍ତି। ଏଭଳି ପରିସ୍ଥିତିରେ ଆଶା କେମିତି କରିବା ଯେ ଯେଉଁ ଛୁଆମାନେ ଅଛନ୍ତି ସେଠି ସେମାନଙ୍କୁ ସେମାନଙ୍କର ହକ୍ ମିଳିବ, ସେମାନେ ନିଜର ନୂଆ ଅଙ୍ଗନୱାଡି ଘର ପାଇବେ?
ନିଶ୍ଚୟ ଭାବରେ। ତ ଏଠାରେ କହିବାକୁ ଗଲେ ଦେଖନ୍ତୁ, ସରକାର କିଛିଟା ଜାଗାରେ ବି ସମାଲୋଚିତ ହଉଛନ୍ତି, କାରଣ ସରକାର ଅଙ୍ଗନୱାଡି ଯୋଉଟା ଗୃହ ନାହିଁ ସେତେବେଳେ ବିରୋଧୀ ବା ସାଧାରଣ ଲୋକ ମଧ୍ୟ ସେଇଟା ଗୋଟିଏ ଅଭିଯୋଗ ଆଣନ୍ତି ଯେ ଅଙ୍ଗନୱାଡି ଗୃହ ନାହିଁ। ଏଠାରେ ଖୋଦ୍ ସରକାର ପଇସା ଦେଇଛନ୍ତି ଏବଂ ଅଙ୍ଗନୱାଡି ମଧ୍ୟ ସମ୍ପୂର୍ଣ୍ଣ କରାଯାଇଛି ଏବଂ ଅଙ୍ଗନୱାଡି ଯୋଉ ଛୁଆମାନେ ସେଠାରେ ରହିବା କଥା ପିଲାଙ୍କ ସାଥିରେ ଖେଳା ଯାଇଛି। ତେଣୁକରି ଏହା ଭାବରେ ଆମ ତରଫରୁ ମଧ୍ୟ ଆମେ ପ୍ରଶାସନକୁ ମଧ୍ୟ ଅଭିଯୋଗ କରୁଛୁ ଯେ ସୂଚେଇ ଦଉଛୁ ଯେ ଏହା 3 ବର୍ଷର ଖେଳ ଆଉ ପିଲାଙ୍କ ସାଙ୍ଗରେ ଏହା ଖେଳା ହଉଛି, ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକତା ରହିଛି।
ଆଚ୍ଛା, ଆପଣଙ୍କ ସାଙ୍ଗରେ ଆଉ କିଏ ଅଛନ୍ତି କି ଯିଏ ସ୍ଥାନୀୟ ନେତା ଯେଉଁମାନେ ଏ ଘଟଣା ଉପରେ ଜାଣିଥିବେ ଏବଂ ବାରମ୍ବାର ଅଭିଯୋଗ କରିଥିବେ ସ୍ଥାନୀୟ ଯେଉଁ ପ୍ରଶାସନ ଅଛି, ବ୍ଲକ ପ୍ରଶାସନ, ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ହେଇନି? କାହିଁକି ଜଣେ ଲୋକ ଏବଂ କେତେ ସାହସ ସେ ଲୋକର ଯିଏ ଜଣେ ସରକାରଙ୍କର ସମ୍ପତ୍ତିକୁ ନିଜ ଅଧୀନରେ ରଖୁଛି, ତାଲା ପକାଇ ରଖୁଛି ଏବଂ ପିଲାମାନଙ୍କୁ ସେ ଅଙ୍ଗନବାଡ଼ିରେ ପାଠ ପଢ଼ିବାକୁ ସୁଯୋଗ ଦେଉନାହିଁ। ଇଏ ଏଭଳି ଏକ ଧର୍ତ୍ତବ୍ୟ ଅପରାଧ, ଇଏ କୌଣସି ଛୋଟମୋଟ ଅପରାଧ ନୁହେଁ। ସରକାରୀ ସମ୍ପତ୍ତିକୁ ଜବରଦଖଲ କରିବା, ପିଲାମାନଙ୍କୁ ତାଙ୍କ ସ୍କୁଲ ଯିବା, ଯେଉଁ ଅଙ୍ଗନୱାଡି ପଢ଼ୁଛନ୍ତି ସେ ସ୍କୁଲ ଅଙ୍ଗନବାଡ଼ିକୁ ଭିତରକୁ ପ୍ରବେଶ ନ କରେଇଦେବା, ଇଏ ଏକ ବିରାଟ ବଡ଼ ଅପରାଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର କ'ଣ ଦାବି ଅଛି ଯେ ବାସ୍ତବରେ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବା ଉଚିତ ନା ନୁହେଁ?
ନିଶ୍ଚୟ ଭାବରେ ଏଠାରେ ଜଣେ ରହିଛନ୍ତି, ସେଇ ଗ୍ରାମ ନରସିଂହପୁରର ଗୋଟେ ଗ୍ରାମବାସୀ ରହିଛନ୍ତି, ଜଣେ ମହିଳା ତ ମଧ୍ୟ ସେଇ ଗ୍ରାମରେ ରହିଛନ୍ତି। ତ ଆମ ସିଧା କଥା ହେବା ସେମାନେ କଣ ରହିଛି। ମ୍ୟାଡାମ, ପ୍ରକୃତରେ ଆପଣଙ୍କର ଯୋଉ ଅଙ୍ଗନୱାଡି ଗୃହ ଆଜି ପର୍ଯ୍ୟନ୍ତ ତାଲା ପଡି 3 ବର୍ଷ ହେଲା ରହିଛି, କିନ୍ତୁ ଅଙ୍ଗନବାଡିକୁ ହସ୍ତାନ୍ତର କରାଯାଇନି, ଯାହା ସିଡିପିଓଙ୍କୁ ଏବଂ ଅଙ୍ଗନୱାଡି ପିଲାଙ୍କ ପ୍ରତି ଖେଳା ଯାଇଛି। ଏହା ଉପରେ କଣ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି?
କାର୍ଯ୍ୟାନୁଷ୍ଠାନ ଚାବିଟା ଯିଏ ତିଆରି କରିଛି ଅଙ୍ଗନୱାଡି ଗୃହଟା, ସେ ଚାବିଟା ଦେଇଦେବା କଥା, ଜାଣିଲେ କି? ଆଉ କିଛି ନାହିଁ ସେଥିରେ। ଯେ ଛୋଟ ଛୋଟ ପିଲାମାନେ ଯୋଉ କୋଠ ଘର ନେଇକିରି ଅଙ୍ଗନୱାଡି ପଢଉଛନ୍ତି 200 ଟଙ୍କା ଭଡା ଦେଇକିରି, ସେଥିରୁ ସିଏ ବଞ୍ଚିତ ହେଇଥାନ୍ତା।
ଆଚ୍ଛା
ନା, ଏଇଟା ଗୋଟେ ପଡିଛି ଯେ ସରକାର ଯୋଜନା କରୁଛନ୍ତି ଏବଂ 3 ଲକ୍ଷ
ସୁଧୀର, ମୁଁ ଆପଣଙ୍କୁ ରୋକିବି।
ହଁ,
ଟଙ୍କାର 3 ବର୍ଷ।
ନୀଳକଣ୍ଠ ଦାସ ଅଛନ୍ତି, କମ୍ୟୁନିଷ୍ଟ ନେତା ଅଛନ୍ତି, କମ୍ୟୁନିଷ୍ଟ ନେତା ଅଛନ୍ତି ଆମ ସାଙ୍ଗରେ ନୀଳକଣ୍ଠ ଦାସ।
ସରକାରଙ୍କ।
ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଯେ କ'ଣ କହିବେ, ଗୋଟିଏ ଜାଗାରେ ଆମେ ଦେଖୁଛନ୍ତି ପିଲା ଗଛ ତଳେ ପାଠ ପଢ଼ୁଛନ୍ତି, ଅନ୍ୟ ଏକ ଜାଗାରେ ପିଲାଙ୍କୁ ଛତୁଆ ମିଳୁନାହିଁ, ଛତୁଆରେ ମଧ୍ୟ ଦୁର୍ନୀତି। ସରକାର ଟଙ୍କା ଖର୍ଚ୍ଚ କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ତୃଣମୂଳ ସ୍ତରରେ ଏଇଭଳି ଅବସ୍ଥା ଦେଖିବାକୁ ମିଳୁଛି। ଜଣେ ପୂର୍ବତନ ସରପଞ୍ଚ, ସିଏ କଣ୍ଟ୍ରାକ୍ଟର, ସିଏ ନିଜେ ତିଆରି କଲେ ଅଙ୍ଗନୱାଡି କେନ୍ଦ୍ର ଏବଂ ପରବର୍ତ୍ତୀ ସମୟରେ ସେ ଅଙ୍ଗନୱାଡି କେନ୍ଦ୍ରକୁ ନିଜ ଦଖଲକୁ ନେଇଗଲେ। ସେଠି ପିଲାମାନଙ୍କୁ ପଢ଼ିବାକୁ ସୁଯୋଗ ଦେଉନାହାନ୍ତି, ପିଲାମାନେ ବୁଲି ଯାଇ ଅନ୍ୟ ଏକ କୋଠ ଘରେ ଭଡ଼ା ଦେଇକି ପଢ଼ୁଛନ୍ତି। ଇଏ ଯେଉଁ ବିଚିତ୍ର ସ୍ଥିତି, ଆକୁ କିଭଳି ଭାବରେ ଆପଣ ଦେଖୁଛନ୍ତି?
ହ୍ୟାଲୋ।
ଶ୍ରୀଯୁକ୍ତ ଦାସ, ମୋତେ ଶୁଣିପାରିଲେ?
ହ୍ୟାଲୋ।
ଶ୍ରୀଯୁକ୍ତ ଦାସ, ମୋତେ ଶୁଣିପାରୁଛନ୍ତି ଆପଣ?
ଆଜ୍ଞା। ହ୍ୟାଲୋ।
ଶ୍ରୀଯୁକ୍ତ ଦାସ, ଯଦି ଆପଣ ମୋତେ ଶୁଣିପାରୁଛନ୍ତି, ମୋର ପ୍ରଶ୍ନ ହେଉଛି ଯେ ଇଏ କିଭଳି ଏକ ବିଚିତ୍ର ସ୍ଥିତି, ଯେଉଁଠି ଜଣେ କଣ୍ଟ୍ରାକ୍ଟର ଅଙ୍ଗନୱାଡି ତିଆରି କରୁଛି ଏବଂ ପରବର୍ତ୍ତୀ ସମୟରେ ଯେହେତୁ ସେ ପୂର୍ବତନ ସରପଞ୍ଚ, ନିଜ ଅଧୀନରେ ସେ ଅଙ୍ଗନୱାଡି କେନ୍ଦ୍ର ରଖୁଛି ଏବଂ ତାକୁ ନିଜ ବ୍ୟକ୍ତିଗତ କାମରେ ବ୍ୟବହାର କରୁଛି, ପିଲାମାନଙ୍କୁ ସେଠି ପଢ଼ିବାର ସୁଯୋଗ ଦେଉନାହିଁ ଏବଂ ସେ ପିଲାମାନେ ଅନ୍ୟ ଏକ କୋଠ ଘରେ ଯାଇ ବସି ପାଠ ପଢ଼ୁଛନ୍ତି।
ହ୍ୟାଲୋ, ହଁ, କୁହନ୍ତୁ।
ତାପରେ ବି ଆମ ପ୍ରଶାସନ ପୁରା ନୀରବ, ନିଦା ବିଷ୍ଣୁ ସାଜିଛି। କିଭଳି ଭାବେ ଦେଖୁଛନ୍ତି ଏ ଘଟଣାକୁ?
ମାନେ ବଡ଼, ମାନେ ବହୁତ ଗୁଡେ ସରକାର ତରଫରୁ ଅବହେଳା ଗୋଟେ ନିହାତି ଭାବରେ।
ଆଚ୍ଛା, ଆପଣଙ୍କୁ ଲାଗୁନି ଯେ ଏଭଳି ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ?
ଜିନିଷ ନିଶ୍ଚିତ ଭାବରେ କରାଯିବା ଉଚିତ।
କାରଣ ଜଣେ ପିଲା, ଯେଉଁ ପିଲାମାନଙ୍କ ପାଇଁ ଆମେ ଭବିଷ୍ୟତ ଗଢ଼ିବା ପାଇଁ ସେମାନଙ୍କୁ ଅଙ୍ଗନୱାଡି ପଠାଉଛନ୍ତି, ଯଦି ସେମାନଙ୍କର ପଇସାକୁ ବା ସେମାନଙ୍କର ଅଧିକାର, ଯଦି ସେ ଘର କହିବେ ଅଙ୍ଗନୱାଡି ହେଉଛି ସେ ପିଲାମାନଙ୍କର, ଏବଂ ତାକୁ ଯଦି ଜଣେ ଲୋକ ନିଜ ଅକ୍ତିଆରକୁ ନେଇଯାଉଛି, ତାଲା ପକେଇ ରଖୁଛି, 3 ବର୍ଷ ହେଲାଣି ଅଙ୍ଗନୱାଡି କାମ ଶେଷ ହେଇସାରିଛି, ତା ଚାବି ସିଡିପିଓଙ୍କୁ ହସ୍ତାନ୍ତର କରାଯାଉ ନାହିଁ ଏବଂ ସେଥିରେ ସେ ଘରେ ସେ ରଖିଛନ୍ତି, ଧାନ ରଖିଛନ୍ତି ଏବଂ ପିଲାମାନେ ଯାଇକି ପାଠ ପଢ଼ୁଛନ୍ତି କୋଠ ଘରେ।
ହଁ। ଆଜ୍ଞା। ନା, ଏହାର ଗୋଟେ ନିରପେକ୍ଷ ଯାଞ୍ଚ କରାଯାଉ। ଏଇଟା କଣ ପାଇଁ ଏମିତି ହଉଛି, ସରକାରୀ ସ୍ତରରେ ଯାଞ୍ଚ କରିବା ଉଚିତ ଯେ ଏଇ ଜିନିଷଟା କଣ ପାଇଁ ହଉଛି।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଇଏ ଥିଲେ କମ୍ୟୁନିଷ୍ଟ ନେତା ନୀଳକଣ୍ଠ ଦାସ। ସୁଧୀର, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଯେ ଆପଣ ଏ ଘଟଣାକୁ ସାମ୍ନାକୁ ଆଣିଛନ୍ତି ଯେ ବାସ୍ତବରେ ଇଏ ହେଉଛି ଚିତ୍ର ବିକାଶର ଏପାଖ ସେପାଖରେ। ଏଥର ଦେଖୁଥିଲେ ଆପଣ ଯେ କିଭଳି ଭାବରେ ସାଧାରଣ ଲୋକଙ୍କର ପଇସାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଇ କୋମଳମତି ଶିଶୁମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଏତେ ଟଙ୍କା ଖର୍ଚ୍ଚ ହେଉଛି, ଅଙ୍ଗନୱାଡି ତିଆରି କରାଯାଉଛି, କିନ୍ତୁ ସେଇ ଅଙ୍ଗନବାଡ଼ିକୁ ତିଆରି କରୁଥିବା ଜଣେ କଣ୍ଟ୍ରାକ୍ଟର କିଭଳି ଭାବରେ ଅଙ୍ଗନବାଡ଼ିକୁ ନିଜ ଅକ୍ତିଆରରେ ରଖୁଛି ଏବଂ ସ୍ଥାନୀୟ ପିଲାମାନଙ୍କୁ ବାଧ୍ୟ ହୋଇ ସେମାନେ ପାଠ ପଢ଼ୁଛନ୍ତି ଅନ୍ୟ ଏକ କୋଠ ଘରେ। ଇଏ ହେଉଛି ଚିତ୍ର। ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।